ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଅତ୍ୟନ୍ତ ଶୁଭ ଓ ପାବନ ଦିନ ବିଷୟରେ କଥା ହେବା ପାଇଁ ଯାଉଛେ, ଯାହାର ନାଁ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମୀ। ଏହା କେବଳ ଏକ ପର୍ବ ନୁହେଁ, ଏହା ଭାଇ ଓ ଭଉଣୀ ମଧ୍ୟରେ ଏକ ଅମର ବନ୍ଧନର ଚିହ୍ନ। ଏହି ବନ୍ଧନ ଯେତେବେଳେ ଶୁଭ ମୁହୂର୍ତ୍ତରେ ଘଟେ, ତେବେ ଏହାର ଫଳ ଅନେକ ଗୁଣା ବୃଦ୍ଧି ପାଏ। ତେବେ ଚାଲନ୍ତୁ ଡେରି ନ କରି ଜାଣିବା କ'ଣ ସେହି ସମୟ ଯେଉଁଥିରେ ରାକ୍ଷୀ ବାନ୍ଧିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ଚାଲନ୍ତୁ ଡେରି ନ କରି ଜାଣିବା କେଉଁ ସମୟ ମଧ୍ୟରେ ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, 2025 ମସିହା ରାକ୍ଷୀ ପୂର୍ଣିମା ପଡ଼ୁଛି 9 ଅଗଷ୍ଟ ଶନିବାର ଦିନ। ବନ୍ଧୁଗଣ, ପୂର୍ଣ୍ଣିମାର ତିଥି ଆରମ୍ଭ ଓ ଶେଷ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତେବେ 8 ଅଗଷ୍ଟ ଦ୍ୱିପହର 2ଟା ବାଜି 12 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ 9 ଅଗଷ୍ଟ 1 ବାଜି 24 ମିନିଟ ପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଓଡ଼ିଆ ତିଥି ଅନୁସାରେ 8 ଅଗଷ୍ଟ ପରିବର୍ତ୍ତେ 9 ଅଗଷ୍ଟ ଦିନ ପୂର୍ଣ୍ଣ ରାକ୍ଷୀବନ୍ଧନ ପର୍ବ ପାଳନ କରାଯିବ। ଏହି ଦିନ ଭଦ୍ରା କାଳ ନଥିବାରୁ ଏହି ଦିନର ଶୁଭ ମୁହୂର୍ତ୍ତ 5ଟା ବାଜି 47 ମିନିଟରୁ ଆରମ୍ଭ କରି ଦ୍ୱିପହର 1 ବାଜି 24 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ରାକ୍ଷୀ ବନ୍ଧାଯିବ। ଧ୍ୟାନ ରଖିବେ, ଅପରାହ୍ନ 1:30 ପରଠୁ ପୂର୍ଣ୍ଣମୀ ତିଥି ସରୁଛି। ଏହି ସମୟ ମଧ୍ୟରେ ରାକ୍ଷୀ ବନ୍ଧନ କାର୍ଯ୍ୟ ସମ୍ପନ୍ନ କଲେ ଭାଇ ଓ ଭଉଣୀ ଉଭୟଙ୍କର ଭାବନା ଓ ଶ୍ରଦ୍ଧା ବିନିମୟ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ଯଦି ଆମେ ଜାଣିବା ଜ୍ୟୋତିଷ ମତ ଅନୁସାରେ ଏହି ଦିନର ମହତ୍ତ୍ୱ କ'ଣ ରହିଛି, ତେବେ ପୌରାଣିକ କଥା ଅନୁଯାୟୀ ରାକ୍ଷୀ ବନ୍ଧନ ସଫଳ ହୁଏ ସେତେବେଳେ ଯେତେବେଳେ ଚନ୍ଦ୍ର ଅନୁକୂଳ ରାଶିରେ ଥାଆନ୍ତି। ଏହି ବର୍ଷ ପୂର୍ଣ୍ଣିମା ଦିନ ଚନ୍ଦ୍ର ରହିବେ ମକର ରାଶିରେ, ଯାହା କର୍ମ ଓ ନିଷ୍ଠାର ଚିହ୍ନ। ଏହା ଦର୍ଶାଏ ଯେ ଏହି ଦିନ ବନ୍ଧୁତ୍ୱ ସମ୍ପର୍କ ଓ କର୍ମରେ ସଂଯମ ଓ ଶକ୍ତି ବୃଦ୍ଧି ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ତୁଳା, କର୍କଟ, ଧନୁ ଓ ମୀନ ରାଶିମାନେ ଅଧିକ ଲାଭ ପାଇବେ। ଏହି ରାଶିର ଲୋକମାନେ ଭାଇ ଭଉଣୀ ସମ୍ପର୍କରେ ମଧୁରତା, ଧନ ଲାଭ ଓ ଶୁଭ ଘଟଣା ଦେଖିପାରିବେ। ତେବେ ବନ୍ଧୁଗଣ, ଏହି ଦିନ ଭଉଣୀମାନେ ଭାଇମାନଙ୍କ ହାତରେ କିପରି ରାକ୍ଷୀ ବାନ୍ଧିବା ଉଚିତ? ଏହି ଦିନ ରାକ୍ଷୀ ବାନ୍ଧିବା ସମୟରେ ଓମ୍ ରକ୍ଷାବନ୍ଧନାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରି ତିଳକ ଲଗାଇ ଦୀପ ଜଳାଇ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଏଠାରେ ରାକ୍ଷୀ ପୂର୍ଣ୍ଣମୀ ବିଷୟରେ ଆଉ କିଛି ଅଧିକ ଜାଣିବା କଥା ହେଉଛି, ଏହି ଦିନ ଶୁଭ କାର୍ଯ୍ୟ ପାଇଁ ଚନ୍ଦ୍ର ଓ ଶନି ଉପରୁ ମିଳୁଥିବା ଅନୁଗ୍ରହ ବିଶେଷ ମହତ୍ତ୍ୱ ରଖେ। ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କ ଉପାସନା କଲେ ଏହି ଦିନକୁ ଭଗବାନ ଧନ, ସମୃଦ୍ଧି ଓ ଦୀର୍ଘାୟୁ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ତୁମେ ଯଦି ଭାବୁଛ ଯେ ଏହିମାନଙ୍କ ପାଖକୁ ଛାଡ଼ିବା ଦ୍ୱାରା ସେମାନେ ଆଗୁଆ ତଥ୍ୟ ଜାଣିପାରିବେ, ତେବେ ସେଇମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।